Hello friends, here, welcome back to another fresh episode by Tech. ଆଜିର ଭିଡ଼ିଓରେ ଆମେ ଗୋଟେ ଜବରଦସ୍ତ ଟ୍ରିକ୍ ବିଷୟରେ ଜାଣିବା, ଯେମିତିକି ଆପଣ ଯେଉଁ ଆପ୍ଲିକେସନ୍ ୟୁଜ୍ କରୁଥିବେ, ସେ ଆପ୍ଲିକେସନ୍ ସେହି ସମୟରେ ପୁରା ଲାଇଭ୍ କେତେ ଇଣ୍ଟରନେଟ୍ ୟୁଜ୍ କରୁଛି, କେତେ MB use କରୁଛି, ଆପଣଙ୍କ ସ୍କ୍ରିନ୍ ଉପରେ ବାହାରିବ, ଆପଣ ଜାଣିପାରିବେ। ଆଣ୍ଡ ଆପଣ ଯେଉଁ ଟାଇମ୍ରେ ବି ଶୋଇଯାଉଛନ୍ତି, ସେଇ ଟାଇମ୍ରେ ଆପଣ ଦେଇଦେବେ କେଉଁ ଟାଇମ୍ରେ ଶୋଉଛନ୍ତି ଆଣ୍ଡ କେଉଁ ଟାଇମ୍ରେ ଉଠୁଛନ୍ତି। ତ ପର୍ଟିକୁଲାର ସେଇ ଟାଇମ୍ରେ ଆପଣଙ୍କର ଫୋନ୍ର ସବୁ ଇଣ୍ଟରନେଟ୍ କନେକ୍ସନ୍ ବନ୍ଦ ହୋଇଯିବ। ଆଣ୍ଡ ଯଦି ଆପଣ ସମସ୍ତଙ୍କୁ ହଟସ୍ପଟ୍ ଦ୍ୱାରା ନିଜ ଫୋନ୍ରୁ ଇଣ୍ଟରନେଟ୍ ଦେଉଛନ୍ତି, ତ ଆପଣ ଏଥର ଏଭଳି ସେଟିଂ କରିପାରିବେ ଯେ ଆପଣ ଯେତିକି ଚାହିଁବେ, କେବଳ ସେମାନେ ସେତିକି ଇଣ୍ଟରନେଟ୍ ହିଁ ୟୁଜ୍ କରିପାରିବେ। ଆଣ୍ଡ ଆପଣ 100 MB, 200 MB, 300 ଏମ୍ବିର ଆଲାର୍ମ ମଧ୍ୟ ସେଟ୍ କରିପାରିବେ। ସେତିକି MB ଆପଣ ୟୁଜ୍ କରିସାରିଲା ପରେ ଆପଣଙ୍କୁ ଜଣାପଡ଼ିଯିବ। ତ ଏଇସବୁ ଜିନିଷ ଆପଣ କେମିତି କରିବେ ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସେ ଆପ୍ଲିକେସନ୍ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ, ସେଠୁ ଯାଇ ଆପଣ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଯେମିତିକି ବର୍ତ୍ତମାନ ଆପଣ ଏଠି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ୟୁଟ୍ୟୁବ୍ ୟୁଜ୍ କରୁଛି ଲାଇଭ୍। ଏଠି ବର୍ତ୍ତମାନ ୟୁଟ୍ୟୁବ୍ ମୋର କେତେ MB use କରୁଛି, ସେ ଲାଇଭ୍ ଏଠି ଆପଣଙ୍କୁ ଦେଖାଇବ। ଆଣ୍ଡ ସବୁ ଆପ୍ଲିକେସନରେ ଦେଖାଇବ। ଯେମିତିକି ଆପଣ ଇନଷ୍ଟାଗ୍ରାମ ୟୁଜ୍ କରନ୍ତୁ, ଯାହା କରନ୍ତୁ, ମୁଁ ଏଠି ଯେମିତି ଇନଷ୍ଟାଗ୍ରାମ ୟୁଜ୍ କରୁଛି, ଇନଷ୍ଟାଗ୍ରାମରେ ବର୍ତ୍ତମାନ ମୋର କେତେ MB ସରୁଛି, ଲାଇଭ୍ ସେ ପୁରା ଦେଖାଇବ। ଯେମିତିକି ଏଠି କ୍ରୋମ୍ରେ କିଛି ମୁଭି, କିଛି ଫିଲ୍ମ ମୁଁ ଏଠି ଡାଉନଲୋଡ଼ କରୁଛି, ସିଏ ବି ଏଠି ଲାଇଭ୍ ଦେଖାଇ ଦେଉଛି। ଏମିତିକି ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କର କେତେ MB use ହେଉଛି, କ'ଣ ହେଉଛି, ସବୁ ଜିନିଷ ମଧ୍ୟ ଆପଣ ଏଠୁ ଜାଣିପାରିବେ। ପୁରା ଲାଇଭ୍ ଆପଣ ଆପ୍ଲିକେସନକୁ ୟୁଜ୍ କରୁଥିବେ, ସେଇ ଟାଇମ୍ରେ ଆପଣଙ୍କର କେତେ MB ସରୁଛି, କ'ଣ ହେଉଛି, ପୁରା ଲାଇଭ୍ ଆପଣ ଏଠୁ ଦେଖିପାରିବେ। ଆଣ୍ଡ ଏହି ଆପ୍ଲିକେସନ୍ ଆହୁରି ବହୁତ ଗୁଡ଼ିଏ ଫାସିଲିଟି ଆପଣ ପାଇପାରିବେ। ଯେମିତିକି ଏଠି ମ୍ୟାନେଜ୍ ଡାଟା ଉପରେ କ୍ଲିକ୍ କରି ଆପଣଙ୍କର କେଉଁ ଆପ୍ଲିକେସନ୍ କେତେ MB use କରୁଛି, ଆପଣ ଏଠୁ ଦେଖିପାରିବେ। ଆଣ୍ଡ ବ୍ୟାକଗ୍ରାଉଣ୍ଡରେ ଏହି ଆପ୍ଲିକେସନ୍ ଗୁଡ଼ିକ ଯେମିତି ଆପଣଙ୍କର ଇଣ୍ଟରନେଟ୍ ୟୁଜ୍ ନ କରିବ, ସେଇଟା ବି ଆପଣ ଏଠୁ ସେଟିଂ କରିପାରିବେ। ଯେମିତି କ୍ରୋମ୍ ମୋର କେତେ MB use କରୁଛି ଦେଖିପାରୁଥିବେ, କ୍ରୋମ୍ରେ ମୋର ସବୁଠୁ ଅଧିକ MB use ହେଉଛି। ଦେନ୍ ୟୁଟ୍ୟୁବ୍ ଏଭଳି ଭାବରେ, ଦେନ୍ MX ପ୍ଲେୟାରରେ ସବୁଠୁ ଅଧିକ MB use ହେଇଛି। ଏଭଳି ଭାବରେ କେଉଁ ଆପ୍ଲିକେସନ୍ ଆପଣଙ୍କର କେତେ MB ଖାଇଯାଉଛି, ଆପଣ ଏଠୁ ଆସି ଆରାମରେ ଦେଖିପାରିବେ। ଆଣ୍ଡ ସେଗୁଡ଼ିକୁ ଆପଣ ଅଫ୍ ବି କରିପାରିବେ, ଯାହାଫଳରେ ଆପ୍ଲିକେସନ୍ ଗୁଡ଼ିକ ଅଯଥା ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ଡାଟା ଶେଷ କରିପାରିବେ ନାହିଁ। ଆଣ୍ଡ ଏଠି ସେକେଣ୍ଡ ଗୋଟେ ଅପସନ୍ ମିଳିଯାଉଛି ଡେଲି ଲିମିଟ୍। ତ ଏଠି ଆପଣ ଦେଖିପାରୁଥିବେ, MB କିମ୍ବା GB ଦୁଇଟି ଯାକ ଅପସନ୍ ଆପଣଙ୍କୁ ମିଳିଯିବ। ତ ଏଠି ଆପଣ ଲେଖିପାରିବେ କେତେ MB କିମ୍ବା କେତେ GB, ଆପଣ ଏଠୁ ସେଇଟା ଲେଖିପାରିବେ। ସେତିକି MB କିମ୍ବା ସେତିକି GB data ଆପଣଙ୍କର ୟୁଜ୍ ହୋଇସାରିଲା ପରେ ଆପଣଙ୍କର ଇଣ୍ଟରନେଟ୍ ଅଟୋମେଟିକ୍ ବନ୍ଦ ହୋଇଯିବ କିମ୍ବା ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଯେ ସେତିକି MB ଆପଣଙ୍କର ସରିଗଲା। ତ ସେଇଟା ମଧ୍ୟ ଆପଣ ଏଠୁ ସେଟ୍ କରିପାରିବେ। ସେତିକି MB ସରିଗଲା ପରେ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ମିଳିଯିବ ଯେ ସେତିକି MB ଆପଣଙ୍କର ସରିଗଲା, କିମ୍ବା ଅଟୋମେଟିକ୍ ଆପଣଙ୍କର ସେଠି ଇଣ୍ଟରନେଟ୍ ମଧ୍ୟ ବନ୍ଦ ହୋଇଯିବ। ସେଭଳିଆ ଅପସନ୍ ଆପଣଙ୍କର ମଧ୍ୟ, ସେଭଳିଆ ସେଟିଂ ମଧ୍ୟ ଆପଣ କରିପାରିବେ। ଦେନ୍ ଏଠି ଗୋଟେ ଅଛି ବେଡ୍ ଟାଇମ୍ ମୋଡ୍। ତ ସେ ଉପରେ କ୍ଲିକ୍ କରି ଆପଣ ଏଠୁ ଟାଇମ୍ ସେଟ୍ କରିପାରିବେ, କେତେ ଟାଇମ୍ରୁ କେତେ ଟାଇମ୍ ଆପଣ ଶୋଉଛନ୍ତି। ତ ସେଇ ଟାଇମ୍ରେ ଆପଣଙ୍କର ଇଣ୍ଟରନେଟ୍ ଟୋଟାଲି ଅଫ୍ ହୋଇଯିବ। ଆମେ ଇଣ୍ଟରନେଟ୍ ଅଫ୍ କଲା ପରେ ବି ବ୍ୟାକଗ୍ରାଉଣ୍ଡରେ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଆମର ଡାଟାକୁ ୟୁଜ୍ କରିଥାନ୍ତି, ଆମର ଡାଟା ଅଯଥା ଖାଇଯାଇଥାନ୍ତି। ତ ଆପଣ ଏଠୁ ସେଟ୍ କରିପାରିବେ କେଉଁ ଟାଇମ୍ରୁ କେଉଁ ଟାଇମ୍ ଯାଏଁ ଆପଣ ଶୋଉଛନ୍ତି, କେତେବେଳେ ଶୋଉଛନ୍ତି, କେତେବେଳେ ଉଠିବେ। ତ ସେଇ ଟାଇମ୍ରେ ଆପଣଙ୍କର ଇଣ୍ଟରନେଟ୍ ବନ୍ଦ ହୋଇଯିବ। ଆପଣଙ୍କର କୌଣସି ବି ଆପ୍ଲିକେସନ୍ ଚାହିଁଲେ ବି ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ଡାଟା ୟୁଜ୍ କରିପାରିବେ ନାହିଁ। ଆଣ୍ଡ ଆପଣ ଯେତେବେଳେ ଉଠିବେ, ସେଇ ଟାଇମ୍ ତ ଏଠି ସେଟ୍ କରିଥିବେ। ଆପଣ ଉଠିଲା ପରେ ଅଟୋମେଟିକ୍ ପୁଣି ଥରେ ଆପଣଙ୍କର ଆପ୍ଲିକେସନ୍ ସବୁ ଇଣ୍ଟରନେଟ୍ ୟୁଜ୍ କରିବା ଷ୍ଟାର୍ଟ କରିଦେବେ। ଆଣ୍ଡ ଦେନ୍ ଏଠି ଗୋଟେ ଅପସନ୍ ମିଳିଯାଉଛି ଟ୍ରାକ୍ ହଟସ୍ପଟ୍। ତ ଆପଣ ଯେତେବେଳେ ଯାହାକୁ ବି ହଟସ୍ପଟ୍ ଦେଇଥିବେ, ଆପଣଙ୍କ ସାଙ୍ଗମାନଙ୍କୁ, ଯାହା ପାଖକୁ ବି ଯାହା ବି ଦାନ ପୁଣ୍ୟ କରୁଥିବେ, ତ ସେଇ ସମୟରେ ଆପଣ ଯଦି ଚାହୁଁଛନ୍ତି ଯେ ଆପଣଙ୍କ ସାଙ୍ଗ ଗୋଟେ ପର୍ଟିକୁଲାର ଡାଟା ୟୁଜ୍ କଲା ପରେ ଆପଣଙ୍କୁ ଜଣାପଡ଼ିଯାଉ, କିମ୍ବା ଆପଣ ତାକୁ ଯେତିକି ପରମିସନ୍ ଦେବେ, ସେ କେବଳ ସେତିକି ଡାଟା ହିଁ ଆପଣଙ୍କର ୟୁଜ୍ କରିପାରିବ। ସପୋଜ୍ ଧରନ୍ତୁ ଆପଣ 100 ଏମ୍ବିର ଡାଟା ଏଠୁ ସେଟ୍ କରିବେ ଯଦି, ଏଠି MB GB ଆପଣଙ୍କୁ ଅପସନ୍ ଦେଇଦେଉଛି। ତ ଏଠି ଆପଣ ଯେତିକି ଲେଖିଦେବେ, ଆପଣଙ୍କ ସାଙ୍ଗ କେବଳ ହଟସ୍ପଟ୍ରେ ସେତିକି ହିଁ ଡାଟା ଆପଣଙ୍କର ୟୁଜ୍ କରିପାରିବ। ସେତିକି ୟୁଜ୍ କଲା ପରେ ଅଟୋମେଟିକ୍ ତାର ଅଫ୍ ହୋଇଯିବ, ସେ ଆଉ ୟୁଜ୍ କରିପାରିବ ନାହିଁ। ଦେନ୍ ଏଠି ମୁଁ ଆପଣଙ୍କୁ ଯେଉଁ ଦେଖେଇଥିଲି ଯେ ଲାଇଭ୍ ଆପଣ ଗୋଟେ ବବୁଲରେ ଦେଖିପାରିବେ, ଯେଉଁ ଆପ୍ଲିକେସନ୍ ୟୁଜ୍ କଲା ପରେ ସେ ଆପ୍ଲିକେସନ୍ କେତେ MB use କରୁଛି, ଯେଉଁଟା ଆପଣ ଲାଇଭ୍ ଦେଖିପାରିବେ, ସେଇଟା ହେଉଛି ବବୁଲ୍ ଟ୍ରାକର। ଏଠି ଏଟାକୁ ଆପଣ ଜଷ୍ଟ ଅନ୍ କରିଦେବେ। ଅନ୍ କଲା ପରେ ଏଠି ଲାଇଭ୍ କିମ୍ବା ଡେଲି ଆପଣ ସିଲେକ୍ଟ କରିପାରିବେ। ଯଦି ଲାଇଭ୍ ଆପଣ ଚୁଜ୍ କରିବେ, ତ ଯେଉଁ ଆପ୍ଲିକେସନ୍ ୟୁଜ୍ କରୁଥିବେ, ଲାଇଭ୍ ଏକ୍ଜାକ୍ଟ ସେଇ ଟାଇମ୍ରେ ସେ ଆପ୍ଲିକେସନ୍ କେତେ MB use କରୁଛି, ଆପଣଙ୍କୁ ଏଠି ଗୋଟେ ବବୁଲରେ ଜଣାଇଦେବ। ତ ଆପଣ ସେଟାକୁ ଦେଖିପାରିବେ। ଆଣ୍ଡ ଡେଲି ୟୁସେଜ୍ ଯଦି ରଖିବେ, ସେ ଆପ୍ଲିକେସନ୍ ଡେଲି କେତେ ୟୁଜ୍ କରୁଛି ଆପଣଙ୍କର ଡାଟା, ସେଇଟା ଆପଣ ଜାଣିପାରିବେ।